ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ମାତ୍ରାରେ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇବ। କିନ୍ତୁ ତାପରେ ପରେ ପୁଣି ଆମ ଓଡ଼ିଶାରେ ପ୍ରବଳ ବର୍ଷା, କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି, କାରଣ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶାକୁ ଏଣ୍ଟ୍ରି କରିବ। ଆଗକୁ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 4 ଦିନ ଯେଉଁ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଏଥିପାଇଁ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି, ଯେଉଁଥିପାଇଁ କି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଓଆରଏସ୍, ସେଲାଇନ୍ ପର୍ଯ୍ୟାପ୍ତ ମାତ୍ରାରେ ସବୁଯାକ ମେଡିକାଲରେ ସଂଗ୍ରହ ରଖିବା ପାଇଁ କୁହାଯାଇଛି। ତା ସହିତ ବିଡିଓ, ତହସିଲଦାରମାନଙ୍କୁ ନେଇକି ମଧ୍ୟ ସବୁଯାକ ଜିଲ୍ଲାପାଳକୁ ପରାମର୍ଶ ଦିଆଯାଇଛି, କାରଣ ଏ ସମୟରେ ପ୍ରବଳ ମାତ୍ରାରେ ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ଅଗ୍ନି ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପ ଏବଂ ଗ୍ରୀଷ୍ମ ତାତିର କ'ଣ ଲାଟେଷ୍ଟ ଅପଡେଟ୍ ରହିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆମ ଆଇଏମଡି ତରଫରୁ ମଧ୍ୟ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, ଆଗକୁ 4 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇବ। ଗରମ ଗୁଳୁଗୁଳିର ପରିମାଣ ସବୁଠାରୁ ଅଧିକ ରହିବ। କାହିଁକି ନା ଯେଉଁ ଜଳୀୟ ବାଷ୍ପ ଆମ ଓଡ଼ିଶା ଆଡ଼କୁ ଆସୁଥିଲା, ତ ସେଇ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ବାତ୍ୟା ଗଲା, ଯାହାର ନାମକରଣ କରାଯାଇଥିଲା ମୋକା, ଯାହାକି ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟାର ରୂପରେ ମହାପ୍ରଳୟ ମଧ୍ୟ ରଚିଲା ଉତ୍ତର ମିଆଁମାର ଏବଂ ବାଂଲାଦେଶରେ। ତ ସେ ବାତ୍ୟାଟି କ'ଣ କଲା ନା ସବୁଯାକ ଜଳୀୟ ବାଷ୍ପ ତା ସହିତ ଟାଣିକି ଅଲରେଡ଼ି ନେଇଯାଇଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଆଉ ଏଣ୍ଟର କରିପାରୁନାହିଁ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଜଳୀୟ ବାଷ୍ପ ଆସିବ ନାହିଁ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ମାତ୍ରାରେ ୱେଦର ଡ୍ରାଏ ରହିବ ଆଉ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହିବ। ପ୍ରଚଣ୍ଡ ଗରମ ସହିତ ଶୁଖିଲା ତାତି, ତା ସହିତ ହ୍ୟୁମିଡିଟି, ତା ସହିତ ଆପଣଙ୍କର ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆପଣମାନଙ୍କୁ ବି ଦୟାକରି ଅନୁରୋଧ କରାଯାଉଛି, ଦିନ 10ରୁ 11ଟା ପରେ ପରେ ଆପଣମାନେ ଦୟାକରିକି ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବି କୌଣସି କାରଣବଶତଃ ଆପଣମାନେ ବାହାରେ ଅଛନ୍ତି, ତାହେଲେ ସାଙ୍ଗରେ ନିହାତି ପାଣି ବୋଟଲ ଏବଂ ଛତା ଧରିକି ଯାଆନ୍ତୁ ଏବଂ ଧଳା ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ, ଯାହାଦ୍ୱାରା ଆମେମାନେ ଅଂଶୁଘାତକୁ ଆଡ଼ାଇ ପାରିବା। ତା ସହିତ ପାଖରେ ଓଆରଏସ୍ ବୋଟଲ କିମ୍ବା ଘରେ ଗ୍ଲୁକୋନ୍ ଡି, ଓଆରଏସ୍ ପର୍ଯ୍ୟାପ୍ତ ମାତ୍ରାରେ ରଖନ୍ତୁ, ଯାହାଦ୍ୱାରା କି ଏ ଅଗ୍ନି ବର୍ଷା ଦାଉରୁ ଆମେ ଟିକେ ନିଜକୁ ସୁରକ୍ଷିତ ରଖିପାରିବା। ଅଲରେଡ଼ି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇସାରିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଆଉ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସଜାଗ ପରାମର୍ଶ ଦେବା ପାଇଁ କୁହାଯାଇଛି। ତା ସହିତ ସାରା ଓଡ଼ିଶାରେ ଯେତିକି ବି ମେଡିକାଲ ଅଛି, ସବୁଯାକ ମେଡିକାଲରେ ପର୍ଯ୍ୟାପ୍ତ ମାତ୍ରାରେ ଓଆରଏସ୍ ଏବଂ ସାଲାଇନ୍ ସଂରକ୍ଷିତ ରଖିବା ପାଇଁ କୁହାଯାଇଛି ଏବଂ ଯେଉଁ ସବୁ ଅସଜଡ଼ା ନଳକୂପ ସାରା ରାଜ୍ୟରେ ରହିଛି, ତାକୁ ସବୁ ତୁରନ୍ତ ଠିକ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଅନୁମାନ କରିପାରୁଥିବେ ଆଗକୁ 4 ଦିନ କେତେ ପ୍ରବଳ ଖରାତାତିର ପରିମାଣ ବୃଦ୍ଧି ପାଇବ। ତା ଛଡ଼ା ଯେତେବେଳେ ପୁଣି ଜଳୀୟ ବାଷ୍ପ ଆମ ଓଡ଼ିଶାକୁ ଏଣ୍ଟର କରିବା ଆରମ୍ଭ କରିବ, ସେତେବେଳେ କ'ଣ ହେବ ନା ପୁଣି କାଳବୈଶାଖୀର ସମ୍ଭାବନା ରହୁଛି। ଆଗାମୀ 4ରୁ 5 ଦିନ ପରେ ପରେ ପୁଣି କାଳବୈଶାଖୀ ବର୍ଷା ଆମ ଓଡ଼ିଶାକୁ ଆରମ୍ଭ ହେବ। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିବ। ହେଭି ରେନଫଲ୍ ସହିତ କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ପୁଣି କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ଝଟକା ପବନ ବା ଝଡ଼ ବର୍ଷା ସମୟ ଟାଇମ୍ରେ ଯେଉଁ ଝଟକା ପବନ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଇପାରେ, ସ୍ପେଶାଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ତା ସହିତ କିଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ କାଳବୈଶାଖୀର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ।
ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।